ଇଏ ହେଉଛନ୍ତି ମୋଷ୍ଟ ଫେମସ୍ ଲେଡ଼ି, ଯାହାକୁ କି କେହି ଚିହ୍ନି ନାହାନ୍ତି, ମୁଁ ଏକା ଚିହ୍ନିଛି। ତ ଇଏ ହେଉଛନ୍ତି ଟେଲର ସେଣ୍ଟରର ମାଲିକ, ମାନେ ତାଙ୍କ ନିଜ ଟେଲର ସେଣ୍ଟରର। ସମସ୍ତଙ୍କର ଡ୍ରେସ୍ ବହୁତ ଭଲ ବନାନ୍ତି, କିନ୍ତୁ ମୋର ପୁରା ବର୍ବାଦ କରିଦିଅନ୍ତି। ଆଉ ମୁଁ କହିଲେ ମୋତେ କୁହନ୍ତି, "ତୁ ତ ଘରୁଆ ପିଲାଟା, ଟିକେ ଆଡ଼ଜଷ୍ଟ କରିଦେ, କାହିଁ ଏମିତି ରାଗୁଛୁ?" ତ ମୁଁ ତାଙ୍କ ପାଖକୁ ରାଗିକି ଆସିଛି, କିନ୍ତୁ ସିଏ ମୋତେ ଗପ କହିକି ଭୁଲେଇ ଦେଉଛନ୍ତି। ମୁଁ ପୁଣି ଅଫିସରୁ ଦୌଡ଼ି ଦୌଡ଼ିକି ଆସିଛି ତାଙ୍କ ପାଖରେ ଡ୍ରେସ୍ ସିଲେଇ କରିବି ବୋଲି। ଖାଲି ଗପ ଗପ ନରେନ୍ଦ୍ର। ତାପରେ ଏଇଠି ମୋ ଡ୍ରେସ୍ ସିଲେଇ କରିବା ସେ ଆରମ୍ଭ କରୁଛନ୍ତି। ପକ୍କା 2 ଘଣ୍ଟା ବସିଲା ପରେ ସେ ମୋର ଡ୍ରେସ୍ ସିଲେଇ କରୁଛନ୍ତି। ଆଉ ମୁଁ କାନ୍ଦିଲା ବେଳୁ ମୋତେ କହୁଛନ୍ତି, "ତୁ ତ ଖାଲି ଡାଇଲଗ୍ ମାରୁଛୁ, ତୁ ତ ଘରୁଆ ଛୁଆଟା, କାହିଁ ଏମିତି କାନ୍ଦୁଛୁ?" ମୁଁ ବସିଛି, କିନ୍ତୁ ମୋ ପଛରେ କେତେ ଲୋକଙ୍କର ସେ ଡ୍ରେସ୍ ସିଲେଇ କରିକି ଦେଇସାରିଲେଣି। ଆଉ ମୋତେ କହୁଛନ୍ତି, "ତୁ ବେଶୀ ଗପ ନା, ଚୁପଚାପ ଦେଖ ମୁଁ କ'ଣ କରୁଛି।" କ'ଣ ସେ ଗୋଟେ ତ ଲାଇଟ୍ ନେଇ ଆସିଛନ୍ତି। ମୁଁ ହାତ ମାରିଲା ବେଳକୁ ମୋତେ କହୁଛନ୍ତି, "କୋଟିଏ ଟଙ୍କା ଲାଇଟ୍, ତୁ ହାତ ମାରେନା।"